ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ସାଧାରଣ ସଭା ଏଇଥିପାଇଁ କରାଯାଇଥିଲା, ଏଠି ଆଇଓସିଏଲ୍, ଏଚପିସିଏଲ୍, ବିପିସିଏଲ୍ ତିନୋଟି କମ୍ପାନୀର ଡିପୋ ଏଠି ଚାଲିଲାଣି ପ୍ରାୟ 1995 ମସିହାରୁ। 1995ରୁ ଆଜି 2025 ମସିହା ମଧ୍ୟରେ ଯେଉଁ ଡ୍ରାଇଭର, ହେଲ୍ପର ଭାଇମାନେ ଏଠି ତୈଳ ପରିବହନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚାଉଛନ୍ତି, ସେମାନଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ ତାହା ମିଳୁନି, ସେମାନେ ଅତ୍ୟାଚାରିତ ହେଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଜିଲ୍ଲାର କଲେକ୍ଟର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏହା ମାଧ୍ୟମରେ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାରଣ ଯଦି ଆମେ କାଲି କିଛି ଅଘଟଣ ଘଟେଇବୁ, କାଲି ତେଲ ଡ୍ରାଇଭରମାନଙ୍କୁ ନେଇ ତେଲ ବନ୍ଦ କରିବା ପାଇଁ ଯାଉଛୁ, ତାହେଲେ ଆମ ଉପରେ ପ୍ରଶାସନିକ ତରଫରୁ ପ୍ରଥମେ ପଦକ୍ଷେପ ନିଆଯିବ ଯେ ତେଲ ବନ୍ଦ ନ ହଉ। ତ ସେଇ ପରିପ୍ରେକ୍ଷୀରେ ମୁଁ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ତୈଳ କମ୍ପାନୀର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଫ୍ୟାକ୍ଟ୍ରି ଆକ୍ଟ ଅନୁସାରେ ଏଇ ଡ୍ରାଇଭର ଏବଂ ହେଲ୍ପର ମାନେ, ଏମାନେ ହେଉଛନ୍ତି ଫ୍ୟାକ୍ଟ୍ରିର ୱାର୍କର। ଫ୍ୟାକ୍ଟ୍ରିର ୱାର୍କର ହେଲେ ସେମାନଙ୍କୁ ଯେଉଁ ନିହାତି ସୁଖ ସୁବିଧା ଦେବା କଥା, ସେମାନେ ତାକୁ ଯୋଗାଇ ଦିଅନ୍ତୁ ଏବଂ Contract Labour Regulation Abolition Act 1970 ଅନୁସାରେ ସେମାନଙ୍କର କ୍ୟାଣ୍ଟିନ୍, ପିଇବା ପାଣି, ବିଶ୍ରାମାଗାର, ଲାଟ୍ରିନ୍, ୟୁରିନାଲ ଏସବୁ ଗୁଡ଼ିକ ଯୋଗାଇ ଦେବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉ।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଟର୍ମିନାଲରେ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍ ତିନୋଟି ଜାଗାରେ କାର୍ଯ୍ୟ କରୁଥିବା 1000 ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ନେଇ ଆଜି ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଇଥିପାଇଁ ଯେ ଡ୍ରାଇଭର ମାନେ ତାଙ୍କ ହକ୍ ପାଇପାରୁନାହାନ୍ତି। ମୂଳ କଥା ହେଉଛି, ଇଏ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ। ଏଠାରେ କେନ୍ଦ୍ର ସରକାର ନିୟମ କରିଛନ୍ତି ଯେ ଫ୍ୟାକ୍ଟ୍ରି ଭିତରକୁ ପଶିଲେ ବା ପ୍ଲାଣ୍ଟ ଭିତରକୁ ପଶିଲେ ଇଏସ୍ଆଇ ବାଧ୍ୟତାମୂଳକ, କିନ୍ତୁ ଏଠି ଇଏସ୍ଆଇ ଦିଆଯାଏ ନାହିଁ। ସେଥିପାଇଁ ଆମେ ଗତ କିଛି ଦିନ ତଳେ ସମସ୍ତ ମାଲିକମାନଙ୍କୁ ଡାକି ଏ ବିଷୟରେ ଆଲୋଚନା କରିଥିଲୁ। ତିନିଟା ଯାକ ଡିପୋର ମ୍ୟାନେଜରଙ୍କ ମଧ୍ୟ ସେମାନେ ମଧ୍ୟ ଯାଇକି ଆଲୋଚନା କରିଥିଲୁ। ସମସ୍ତେ ରାଜି ଅଛନ୍ତି, ଡ୍ରାଇଭରଙ୍କ ପିଏଫ୍ ଇଏସ୍ଆଇ କେମିତି ହବ, ଗୋଟେ ଡ୍ରାଇଭର କେମିତି ସୁସ୍ଥ ରହିବ। ଗୋଟେ ଡ୍ରାଇଭର ଇଏ ଏସେନ୍ସିଆଲ ଜିନିଷକୁ ନେଇ ସାରା ଦେଶରେ ସର୍ଭିସ ଦେବାରୁ ସବୁ ସଂସ୍ଥା ଚାଲିଛି। ତେଣୁ ତାଙ୍କ ପାଇଁ ବିଚାର କରିବାକୁ ଆମେ ଯେଉଁ ଦାବି ଦେଇଛୁ, ସେଥିପାଇଁ ସମସ୍ତେ ଆଜି ଏକତା ରକ୍ଷା କରି ଇଏ ସାଧାରଣ ସଭା କରାଯାଇଥିଲା। କେମିତି ଡ୍ରାଇଭରଟି ତାର ମୌଳିକ ସମସ୍ୟା ସମାଧାନ ହବ, ମୌଳିକ ସମସ୍ୟାଟି ତାର ପାଇବ କମ୍ପାନୀ ଠାରୁ, ସେଥିପାଇଁ ସଭା କରାଯାଇଥିଲା। ସଭା ମାଧ୍ୟମରେ ସଚେତନ ବାର୍ତ୍ତା ଦେବା ସହିତ
ମୁଁ ଶ୍ରୀନିବାସ ରାଉଳ, ଆଇଓସିଏଲର ଜଣେ କାର୍ଯ୍ୟରତ ଡ୍ରାଇଭର ଏବଂ ମୋ ଘର ଜଗତସିଂହପୁର। ଆଜି ଯୋଉ ସଭା ହେଇଥିଲା, ଏ ଶ୍ରମିକମାନଙ୍କର ବିକାଶକୁ ଅଗ୍ରଗତି ନେଇ ଆମର ପ୍ରେସିଡେଣ୍ଟ ମହୋଦୟ ଆମ ପାଖରେ ଆମର ଦାବିକୁ, ପ୍ରସ୍ତାବକୁ କମ୍ପାନୀ ଆଗରେ ଜାରି ରଖିଥିଲେ। ସେଥିପାଇଁ ଏତେ ବଡ଼ ସଭାର ଆୟୋଜନ ଆଜି କରାଯାଇଥିଲା। ମୁଖ୍ୟ ଆମର ଇପିଏଫ୍, ଇଏସ୍ଆଇ, ଯାହାକି ଆମେ ଦୀର୍ଘ ଦିନ ଧରି କାମ କରି ଆସିଲା ପରେ ବି ଏଠି ଇପିଏଫ୍, ଇଏସ୍ଆଇର କମ୍ପାନୀର କର୍ତ୍ତୃପକ୍ଷ କେହି ଗ୍ରହଣ କରୁନାହାନ୍ତି ଏବଂ ମାନ୍ୟବର ପ୍ରେସିଡେଣ୍ଟ ମହୋଦୟଙ୍କ ଜରିଆରେ ଆମର ଦାବିକି କମ୍ପାନୀ ପାଖରେ ସେମାନେ ଅବଗତ କରିଛନ୍ତି ଏବଂ କମ୍ପାନୀ ତାକୁ ମ୍ୟାନେଜିଂ ମାନି ନେବ ବୋଲି ମଧ୍ୟ ଆମ ପାଖରେ ସ୍ୱୀକାର କରିଛନ୍ତି।